ସରକାରୀ ଚାକିରି ଖୋଜୁଛନ୍ତି କି? ଆସିଲା ସୁବର୍ଣ୍ଣ ସୁଯୋଗ। ସମୟ ଗଡ଼ିବା ପୂର୍ବରୁ କରନ୍ତୁ ଆବେଦନ। ସରକାରୀ ଚାକିରି କରିବାକୁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହି ଖବର। ନ୍ୟାସନାଲ ହାଇଡ୍ରୋ ପାୱାର କର୍ପୋରେସନ ବା ଏନ୍ଏଚ୍ପିସି ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଦେଖନ୍ତୁ ଏହି ଭିଡିଓ। ଏହି ନିଯୁକ୍ତି ମାଧ୍ୟମରେ ଏନ୍ଏଚ୍ପିସିରେ ଟ୍ରେନି ଅଫିସର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ 118 ପଦବୀ ପୂରଣ ହେବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏନ୍ଏଚ୍ପିସିର ଅଫିସିଆଲ ୱେବସାଇଟ୍ nhpcindia.comକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ NHPC recruitment 2024 apply for 118 post ନୋଟିଫିକେସନରେ click କରି ଦେଖିପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ ତାରିଖଗୁଡ଼ିକ ହେଉଛି, ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 9 ଡିସେମ୍ବର 2024। ସେହିପରି ଅନଲାଇନ୍ ଆବେଦନ ଶେଷ ତାରିଖ ହେଉଛି 30 ଡିସେମ୍ବର 2024। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ଖାଲି ପଦବୀ: ଟ୍ରେନି ଅଫିସର ଏଚ୍ଆର୍ 71ଟି ପୋଷ୍ଟ, ଟ୍ରେନି ଅଫିସର ପିଆର୍ 10ଟି ପୋଷ୍ଟ, ଟ୍ରେନି ଅଫିସର ଆଇନ 12ଟି ପୋଷ୍ଟ, ବରିଷ୍ଠ ଚିକିତ୍ସା ଅଧିକାରୀ 25ଟି ପୋଷ୍ଟ, ମୋଟ 118ଟି ପୋଷ୍ଟ। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ଯୋଗ୍ୟତା: ଟ୍ରେନି ଅଫିସର ଏଚ୍ଆର୍ ପାଇଁ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ବା diploma, master degree, MSW, MBA। Trainee officer PR ପାଇଁ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ବା diploma, master degree. Trainee officer ଆଇନ ପାଇଁ ଯୋଗ୍ୟତା ରହିଛି ସ୍ନାତକ ବା ଆଇନରେ ଡିଗ୍ରୀ, ଏଲ୍ଏଲ୍ବି ଡିଗ୍ରୀ। ବରିଷ୍ଠ ଚିକିତ୍ସା ଅଧିକାରୀ ପାଇଁ ଯୋଗ୍ୟତା ରହିଛି ଏମ୍ବିବିଏସ୍। ବୟସ ସୀମା: ସର୍ବନିମ୍ନ ବୟସ 30 ବର୍ଷ, ସର୍ବାଧିକ ବୟସ 35 ବର୍ଷ। ବୟସ ଗଣନା 30 ଡିସେମ୍ବର 2024 ଅନୁସାରେ ହେବ। ଦରମା ରହିଛି ସର୍ବନିମ୍ନ ଦରମା 50,000 ଟଙ୍କା, ସର୍ବାଧିକ ଦରମା 1,80,000 ଟଙ୍କା। ଆବେଦନ ଶୁଳ୍କ: ସାଧାରଣ ବର୍ଗ, ଇଡବ୍ଲ୍ୟୁଏସ୍, ଓବିସିଙ୍କ ପାଇଁ 708 ଟଙ୍କା। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି, ଇଏସ୍ଏମ୍ ଏବଂ ମହିଳାଙ୍କ ପାଇଁ ଦେୟମୁକ୍ତ ରହିଛି। ଚୟନ ପ୍ରକ୍ରିୟାରେ ଶିକ୍ଷାଗତ ଯୋଗ୍ୟତା, ଗ୍ରୁପ୍ ଡିସ୍କସନ୍, ବ୍ୟକ୍ତିଗତ ସାକ୍ଷାତକାର, ଡକ୍ୟୁମେଣ୍ଟ ଯାଞ୍ଚ ରହିଛି। ହୋମ୍ ପେଜ୍ରେ କ୍ୟାରିୟର ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ନୂଆ ପ୍ରାର୍ଥୀ ହୋଇଥିଲେ ପ୍ରଥମେ ନିଜକୁ ପଞ୍ଜୀକରଣ କରାନ୍ତୁ। ଏହାପରେ ଆବେଦନ ଫର୍ମ ପୂରଣ କରନ୍ତୁ। ଫଟୋ ଏବଂ ଡକ୍ୟୁମେଣ୍ଟ ଅପଲୋଡ୍ କରନ୍ତୁ। ଆବେଦନ ଶୁଳ୍କ ଦିଅନ୍ତୁ। ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଭବିଷ୍ୟତ ପ୍ରମାଣ ପାଇଁ ଦାଖଲ ହୋଇଥିବା ଆବେଦନର ଏକ କପି ପ୍ରିଣ୍ଟ କରି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।